ବଲିଉଡର ମସହୁର କମେଡି କୁଇନ ଭାରତୀ ସିଂ ଗିରଫ। ଆଜି ସକାଳେ ଭାରତୀ ସିଂ ଓ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ମୁମ୍ବାଇ ସ୍ଥିତ ଫ୍ଲାଟ୍ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଭାରତୀଙ୍କ ଫ୍ଲାଟ୍ରୁ ଗଞ୍ଜେଇ ଜବତ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଏହା ସହ ଯୋଡ଼ି ହୋଇଥିବା ଡ୍ରଗ୍ସ ମାମଲାରେ ଏବେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ କଲା ଭଳି ବ୍ୟକ୍ତି ବିଶେଷଙ୍କ ନାଁ ସାମ୍ନାକୁ ଆସିଛି। ଏଥିରେ ଏବେ ଯୋଡ଼ି ହୋଇଛି ଦ କପିଲ ଶର୍ମା ଶୋର କମେଡିଆନ ଭାରତୀ ସିଂଙ୍କ ନାଁ। କେବଳ ସେତିକି ନୁହେଁ, ଭାରତୀଙ୍କ ସହ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କ ନାଁରେ ବି NCB ସମନ ଜାରି କରିଛି। ଏହି ମାମଲାରେ ବଲିଉଡର ଅନେକ କଳାକାରଙ୍କୁ ଇତିମଧ୍ୟରେ ପଚରା ଉଚରା କରିସାରିଲାଣି। Bureau report, HM TV.